ଯେମିତିକି ଆପଣ ଜାଣିଥିବେ, ସରକାର ସବୁବେଳେ ଚାଷୀମାନଙ୍କୁ ସଶକ୍ତ କରିବା ପାଇଁ ବିଭିନ୍ନ ସାରା ଯୋଜନା ନେଇ ଆସିଥାନ୍ତି। ବର୍ତ୍ତମାନ ମୋଦି ସରକାର ଚାଷୀମାନଙ୍କ ପାଇଁ ଆହୁରି ଦୁଇଟି ନୂଆ ଯୋଜନା ନେଇ ଆସିଛନ୍ତି। ଗୋଟିଏ ଯୋଜନା ନାଁ ହେଉଛି ପିଏମ୍ ଧନ ଧାନ୍ୟ କୃଷି ଯୋଜନା, ସେକେଣ୍ଡ ହେଉଛି ଡାଲି ଉତ୍ପାଦନ ଆତ୍ମନିର୍ଭରଶୀଳ ଯୋଜନା। ଏ ଦୁଇଟି ଯୋଜନାରେ ଚାଷୀମାନେ କ'ଣ ଲାଭ ପାଇବେ, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ଏଠି ଷ୍ଟାର୍ଟିଂରେ ମେନସନ୍ ହୋଇଛି, ଆମ ଚାଷୀ ଭାଇ ଭଉଣୀମାନଙ୍କୁ 42 କୋଟି ମୂଲ୍ୟର କୃଷି ପ୍ରକଳ୍ପ ଭେଟି। ଶୁଭାରମ୍ଭ ହେଲା ଦୁଇଟି ନୂଆ ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା। ଫାଷ୍ଟ ମୁଁ ଆପଣଙ୍କୁ ଜଣାଉଛି, ଯେଉଁ ପ୍ରଧାନମନ୍ତ୍ରୀ ଧନ ଧାନ୍ୟ କୃଷି ଯୋଜନାରେ ଆପଣ କ'ଣ ଲାଭ ପାଇପାରିବେ। କୃଷକଙ୍କ ଆୟ ବୃଦ୍ଧି କରିବା ନିମନ୍ତେ 100 ନିମ୍ନ ଉତ୍ପାଦନକାରୀ ଜିଲ୍ଲାଗୁଡ଼ିକ ସାମଗ୍ରିକ ବିକାଶ ହେବେ। ସଚେତ ହେବ ପ୍ରତ୍ୟେକ କ୍ଷେତ, ବିବିଧ ହେବ ପ୍ରତ୍ୟେକ ଫସଲ କୃଷକଙ୍କ ପାଖରେ ପହଞ୍ଚିବ। ସରଳ ଋଣ ଓ ସାଧାରଣ ସୁବିଧା ମଧ୍ୟ ମିଳିପାରିବ। ଏହା ସହ କୃଷକଙ୍କୁ ପ୍ରତ୍ୟେକ ଲାଭ ହାସଲର ସୁନିଶ୍ଚିତ ନିମନ୍ତେ ସମସ୍ତ ଯୋଜନାର ଏକତ୍ରୀକରଣ ମଧ୍ୟ କରାଯିବ। ଦ୍ୱିତୀୟ ଯୋଜନା ହେଉଛି ଡାଲି ଉତ୍ପାଦନରେ ଆତ୍ମନିର୍ଭରଶୀଳତା ମିଶନର ଲାଭ। ଭାରତକୁ ଡାଲି ଉତ୍ପାଦନରେ ଆତ୍ମନିର୍ଭର କରିବା ପାଇଁ କୃଷକମାନଙ୍କୁ ଉନ୍ନତ ବିହନ ଯୋଗାଇ ଦିଆଯିବ। କେନ୍ଦ୍ରୀୟ ଏଜେନ୍ସି ମାଧ୍ୟମରେ ପଞ୍ଜୀକୃତ କୃଷକମାନଙ୍କ ଠାରୁ ସହାୟକ ମୂଲ୍ୟରେ କ୍ରୟ କରାଯିବ। କୃଷକଙ୍କୁ ସେମାନଙ୍କର ଉତ୍ପାଦନ ସମ୍ପୂର୍ଣ୍ଣ ମୂଲ୍ୟ ଓ ଲାଭ ଦେବା ସୁନିଶ୍ଚିତ କରିବା ନିମନ୍ତେ ଉନ୍ନତ ସଂରକ୍ଷଣ ଓ ପରିଚାଳନାର ବ୍ୟବସ୍ଥା ମଧ୍ୟ କରାଇ ଦିଆଯିବ। ତ ବର୍ତ୍ତମାନ ମୋଦି ସରକାର ଏହି ଦୁଇଟି ନୂଆ ଯୋଜନା ଚାଷୀମାନଙ୍କ ପାଇଁ ନେଇ ଆସିଛନ୍ତି।